ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି 15 ତାରିଖ। 15 ତାରିଖ ହେଉଛି ସୋମବାର। ଆଜି ହେଉଛି ଆମ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ତ ସମସ୍ତ ଭିଉଅର୍ସମାନଙ୍କୁ ଆମ ତରଫରୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ଆମେ ଲାଷ୍ଟ ବ୍ଲଗ୍ରୁ ଆପଣମାନେ ଯେମିତି ଜାଣିଥିବେ ଯେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ତ ପ୍ରତୀକ୍ଷା ସକାଳୁ ଗାଧୋଇ ପାଧେଇକି କିଚେନକୁ ପଳେଇଲେଣି। ଆଜି ବାହୁଡ଼ା ପାଇଁ କ'ଣ ସ୍ପେଶିଆଲ ଭେଜ୍ ସବୁ ବନେଇଛନ୍ତି ଦେଖିବା। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ବନେଇଛନ୍ତି ଆଜି ସ୍ପେଶିଆଲ। ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଷ୍ଟେଟ୍। ବର୍ତ୍ତମାନ ପ୍ରତୀକ୍ଷା ଆସିକି ଗାଧେଇ ପାଧେଇକି ତାଙ୍କ ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ପପୁ, ଆଜି କ'ଣ ବାହୁଡ଼ା ସ୍ପେଶିଆଲ?
ଅରୁଆ, ଡାଲମା, ଟମାଟୋ ଖଟା।
ଟିକେ ଜୋରେ କୁହ, ଲୋକଙ୍କୁ ଶୁଭିବନି।
ଅରୁଆ, ଡାଲମା, ଟମାଟୋ ଖଟା।
ଆଚ୍ଛା, ବାହୁଡ଼ା ସ୍ପେଶିଆଲ ଏଇଟା ନା କ'ଣ?
ହଁ।
ଆଚ୍ଛା, ହଉ, ଆଉ କଣ୍ଟିନ୍ୟୁ କର। ତମେ ଖେଚୁଡ଼ି କରିବ କହୁଥିଲ?
ସେ ଛୋଟ ପ୍ରେସରରେ ପାଇବନି ସମସ୍ତଙ୍କୁ।
ଆଚ୍ଛା, ଏଇଟା ତମ ରିଜିନ୍। ହଉ, ଆଉ ଆପଣଙ୍କ ଖୁସିରେ ଯାହାହେଲେ ଖାଇଦେବା ମୁଠେ ଆଉ।
ନା, ପ୍ରେସରଟା ଛୋଟ ହେଇଗଲା ତ, ସାତ ଜଣ ବଡ଼ ଲୋକ ପାଇବନି।
ୟାଙ୍କ ଭଏସଟା ଆହୁରି ଲାଉଡ଼। ଏବେ ସେ କ'ଣ ପାଇଁ ଏତେ ଧୀରେ କହୁଛନ୍ତି ସେଇଟା ମୁଁ ଜାଣିନି।
ଶୋଇଛନ୍ତି ବୋଉ।
ଆଚ୍ଛା, ବୋଉ, ତାଙ୍କ ବୋଉ ଶାଶୁ ଶୋଇଛନ୍ତି ବୋଲି। ତାଙ୍କର କନଫ୍ୟୁଜନ୍ ହେବେନି, ବୋଉ ଶାଶୁ ଅଲଗା ଅଛନ୍ତି ନା ମମି ଶାଶୁ ତାଙ୍କର ଅଲଗା। ଆଜି ପାଗଟା କେତେ ମସ୍ତ ଅଛି ଖାଲି ଆପଣମାନେ ଟିକେ ଦେଖନ୍ତୁ। ଏଇଟା ହେଉଛି ଆମର ନ୍ୟୁ ଜଗନ୍ନାଥ ସଡ଼କ, ଯେଉଁଟାକି ରଣପୁରକୁ ପୁରୀ ସହିତ କନେକ୍ଟ କରୁଛି। ଆଜି ଦେଖନ୍ତୁ ୱେଦରଟା କେତେ ମସ୍ତ ଅଛି। ହାଇ ଗାଇଜ୍, ଆମ ଆର୍ଟିଷ୍ଟ ଆଜି ତାଙ୍କ ଆର୍ଟ ଦେଖେଇଛନ୍ତି। ଆଜି ଆମ ସ୍ପେଶିଆଲ ଆଇଟମ୍ ହେଇଛି। ମୋତେ କହିଲା ଅରୁଆ ଭାତ କରିବ, କିନ୍ତୁ କରିଛି ଖେଚୁଡ଼ି ଭାତ, ଡାଲମା, ଖଟା। ଏଇଟା ମୋ ନଡ଼ିଆ ପକେଇକି ଖାଏ, ତାକୁ ନଡ଼ିଆ ପସନ୍ଦ ନୁହଁ, ତ ତାର ୱିଦାଉଟ୍ ନଡ଼ିଆ ବାଲା ଡାଲମା ଖଟା। ଏଠି ଆର୍ଟିଷ୍ଟ ଆଉ ଇଏ ହେଉଛନ୍ତି ଆମର ବୋଉ। ବୋଉ, ହାଏ କହ, ହାଏ। ହେ ଗାଇସ୍, ତ ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲି। ପଳେଇ ଆସିଲା ପରେ ବର୍ତ୍ତମାନ କାଲି ରାତିରୁ କ'ଣ ହେଇଛି ନା ପୁରା ଭଲସେ ନିଦଟା କମ୍ପ୍ଲିଟ୍ ହେଇନି, କାରଣ କାଲି ବସ୍ରେ ବହୁତ ହି ଦର୍ଦନାକ ସଫର ଥିଲା କହିଲେ ଚଳେ। ତ ବର୍ତ୍ତମାନ ଖାଇଦେଇକି ଆସିଲା ପରେ ବଡ଼ିଟା ଫୁଲ୍ ଅଜଗର ଷ୍ଟାଇଲ୍ ହେଇଯାଇଛି। ତ ବର୍ତ୍ତମାନ ଟିକେ ଶୋଇପଡ଼ିବା, ଶୋଇକି ଉଠିଲେ ପୁଣି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ନୂଆ ଡ୍ରାଇଭର, ନୂଆ ଡ୍ରାଇଭର, ତୁ ଏ ଗାଡ଼ିଟା କୋଉଠୁ ଆଣିଲୁ? ପା ମା, ନୂଆ ଡ୍ରାଇଭର ଟ୍ରେନିଂ ନେଉଛି। ଆରେ ସିଆଡ଼େ ହ୍ୟାଣ୍ଡେଲ ମୋଡ଼ୁନୁ, ମତେ ଅନଉଛୁ କ'ଣ? ଏଠି ଧ। ଟାଟା। ଏ ବାପା, ଏ ଗୀତ ବାଜୁଛି। ଏ ଭାଇ। ହେ ଗାଇଜ୍, ଗୁଡ୍ ଇଭିନିଂ। ତ ଦ୍ୱିପହରେ ଆପଣଙ୍କୁ ଦେଖେଇଥିଲି ପାଗଟା କେତେ ମସ୍ତ ମେଘୁଆ ମେଘୁଆ ଥିଲା। ଏବେ ଦେଖନ୍ତୁ ପାଗଟା ପୁରାପୁରି ଚେଞ୍ଜ ହେଇଯାଇଛି। ଖରା ନାହିଁ, ବଟ୍ ପାଗଟା ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ହେଇଗଲା ଇଭିନିଂ 5:30 ହେଇଗଲା। ତ ବର୍ତ୍ତମାନ ମୁଁ ଚାଲିଲି ଚା ପିଇବା ପାଇଁ। ତ ଚା ଖଟରେ ପହଞ୍ଚିକି ଆପଣମାନଙ୍କ ସହିତ କନେକ୍ଟ ହେଉଛି। ଷ୍ଟେ ଟ୍ୟୁନ୍ଡ।
ହାଇ ଗାଇଜ୍, ତ ଏବେ ଆମେ ଖାଇକି ପଳେଇ ଆସିଲୁ। ଏବେ ମୁଁ ଗୁନୁକୁ କାମରେ ଲଗେଇ ଦେଇଛି। ଟିକେ ଡାଇଜେଷ୍ଟ କରିବା ବି ଦରକାର ନା, ଆସିକି ଡାଇରେକ୍ଟ ଶୋଇବା ଭଲ ନୁହଁ। ତ ଏଠି ମୁଁ ଗୁନୁକୁ କାମରେ ଲଗେଇ ଦେଇଛି କବର୍ଡ଼ ସଜେଇବା ପାଇଁ, କବର୍ଡ଼ରେ ସବୁ ଡ୍ରେସ୍ ପଟା ସଜାଡ଼ିବା ପାଇଁ। କ'ଣ କହୁଥିଲ?
ମାସକୁ 25 ଥର ୟାଙ୍କ ସାଇଡ୍ କବୋର୍ଡଟା ଏମିତି ଡିଷ୍ଟର୍ବ ହେଉଛି ଆଉ ମୁଁ 50 ଥର ତାକୁ ଏମିତି ସଜଉଛି।
କେବେ ବି ନାହିଁ। ତମେ ଆସିକି ଘାଣ୍ଟି ଦଉଛ ଯେ ମୋ ଡ୍ରେସ୍ କାହିଁ, ମୋ ପ୍ୟାଣ୍ଟ କାହିଁ, ଜିନ୍ସ କାହିଁ।
ଡ୍ରେସ୍ ନା ଟେଣ୍ଟ କପଡ଼ା, ଆପଣ ଟିକେ କମେଣ୍ଟ କରିକି କହିବେ। ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ମୁଁ ଦେଖିଲି ବହୁତ ସାରା ଲୋକ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ଟିକେ ଭଲ ମୋଟିଭେସନ୍ ମିଳିବ, ଆଗକୁ ଭିଡ଼ିଓ ବନେଇବାକୁ ବି ଟିକେ ଇଣ୍ଟରେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।